ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ 1 ନମ୍ବର ୱାର୍ଡ କଣ୍ଟାବଲ୍ଲଭପୁର ଠାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଡମ୍ପିଂୟାର୍ଡ ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଶତାଧିକ ଲୋକେ ଆଜି ନିର୍ମାଣ ସ୍ଥଳରେ ପହଞ୍ଚି ଠିକାଦାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିରକୁ ଭଙ୍ଗାରୁଜା କରିଛନ୍ତି। ଏହାସହ ପୌର ପରିଷଦ କର୍ମଚାରୀ ଓ ଠିକାଦାରଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ପୌର କର୍ମଚାରୀ ଓ ଠିକାଦାରଙ୍କୁ ମୁକୁଳାଇଥିଲେ। କଣ୍ଟାବଲ୍ଲଭପୁରଠାରେ ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ ମେଗା ପ୍ରକଳ୍ପ ନିର୍ମାଣ କରାଯିବା ସହିତ ଏକ ମଇଳା ଷ୍ଟୋରେଜ ଟାଙ୍କି ନିର୍ମାଣ କରିବାକୁ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କୁ ପାର୍କ ନିର୍ମାଣ କରାଯିବ ବୋଲି ପୌର ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ପ୍ରକୃତ ପକ୍ଷେ ଏହା ଏକ ଡମ୍ପିଂୟାର୍ଡ ନିର୍ମାଣ କରାଯିବ ବୋଲି ଲୋକେ ଠିକାଦାରଙ୍କଠାରୁ ସୂଚନା ପାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
ପାର୍କ କରିବେ ବୋଲି କହିଥିଲେ। ଆମେ କହିଲୁ, ହଁ ସାର୍, ପାର୍କ କଲେ ତ ଆହୁରି ସୁନ୍ଦର, ଆହୁରି ବଢ଼ିଆ ଲାଗିବ, ପରିବେଶ ଆହୁରି ଭଲ ଲାଗିବ। ଆମେ ସେଇଥିରେ ରାଜି ହେଇଥିଲୁ, ଆମକୁ ଆହୁରି ଆନନ୍ଦ ଲାଗିଲା। ଆମେ ପଛରେ କାଲି ଶୁଣିଲା ବେଳକୁ ଦେଖିଲା ବେଳକୁ ମଇଳା ଅପରଦି ସବୁ ପଡ଼ିବ। ଆମେ କେମିତି ଚଳିବୁ ଏଠି? ପରିବେଶ କେମିତି ସୁରକ୍ଷିତ ରହିବ?
ପାର୍କ ହେବ, ତାପରେ ଫର୍ଜରୀ କରିକିରି ଦେଖିଲା ବେଳକୁ କରିଛନ୍ତି ଯେ 21ଟା ୱାର୍ଡ଼ର ଆସିକିରି ମହିଳା ଏଠି ଜମା ହେବ। ମହିଳା ଜମା ହେଲା ପରେ ଏଠି କେମିତି ଆମେ ମାନେ ଘର ପାଖରେ ହେଇକି କେମିତି ଚଳିବୁ? ଏଠି ପିଲା ପଡ଼ିବା ସେ 21ଟା ୱାର୍ଡ଼ର। ଏବେ ଜାଣିଲା ପରେ କହୁଛନ୍ତି ମିଛ କହିକିରି କାହିଁକି ଫର୍ଜରୀ କରିକି ଏସବୁ ଠିକ୍ କରୁଛନ୍ତି କି ସରୋଜ ସାର୍? ମିଛ କହିକିରି ଫର୍ଜରୀ କରି ଏସବୁ କରୁଛନ୍ତି।
ପୁରା ଏଣ୍ଡ ହେଲା, ଏଠି କିଛି ହବନି। ଲୋକମାନେ ଅତିଷ୍ଠ ହଉଛନ୍ତି, କାହିଁକି ହବ? ତାଙ୍କୁ ଅପୋଜ କରି କିଛି ହବନି ଆଜ୍ଞା। ନାଇଁ, ସେସବୁ ଭୁଲ କଥା ଆଜ୍ଞା। ଯାହା ହବ କିଛି ହବନି। ଲୋକମାନେ ଯାହା କହିବେ ତାଙ୍କ ପାଇଁ ତାଙ୍କର ଇଏ ପୌର ପରିଷଦ ତାଙ୍କର, ଇଏ ହଉଛନ୍ତି ତାଙ୍କ ରାଜସ୍ୱରେ ତାଙ୍କ ପଇସାରେ ଇଏ ପୌର ପରିଷଦ। ସିଏ ଯାହା କହିବେ ତାଙ୍କ ଡିସିସନ is final.